Hi everyone, welcome back to another new video. ତ ଆଜିର ଭିଡ଼ିଓରେ ଆମେ ଜାଣିବା କି ଫିଜିକାଲ ଏଜୁକେସନର ପ୍ରିଭିୟସ୍ ଇୟରର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଲ୍ପଫୁଲ୍ ହେଇପାରିବ ଅପକମିଂ OSSTET, SSB, SSD, physical ଏଜୁକେସନର ଯେକୌଣସି ଭେକେନ୍ସି ଆସୁଛି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓଟି ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? Indian Red Cross Society was established, यानी कि ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି ଯେଉଁ ଅଛି, ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ଆପଣଙ୍କୁ ବହୁତ ଥର କହିଛି, ଭିଡ଼ିଓ ମାନଙ୍କରେ ରିପିଟେଡ୍ ହେଇଛି ମଧ୍ୟ ଏ କୋଶ୍ଚିନ୍ଟା, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ କେବେ ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? 1920। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। 1920ରେ ରେଡ୍ କ୍ରସ୍ ସୋସାଇଟିରେ ଏଷ୍ଟାବ୍ଲିଶ ହେଇଥିଲା। 1920ରେ ଆଉ କ'ଣ ହେଇଥିଲା? 1920ରେ YMCA ମଧ୍ୟ ଏଷ୍ଟାବ୍ଲିଶ ହେଇଥିଲା 1920ରେ। ଆଉ YMCAର ପ୍ରେସିଡେଣ୍ଟ କିଏ ଥିଲେ? S C Buck, S C Buck. ଦେନ୍ ଯଦି ଆଉ ଦେଖିବା, ତାହେଲେ 1932ରେ କ'ଣ ହେଇଥିଲା? 1932ରେ Christian College of Physical Education, ଯେଉଁଟାକି ଲକ୍ଷ୍ନୌରେ ଅଛି, ଏଷ୍ଟାବ୍ଲିଶ ହେଇଥିଲା କେବେ? 1932ରେ ହେଇଥିଲା। ଆଉ ଯଦି ଦେଖିବା, ତାହେଲେ ଆଉ କ'ଣ ଅଛି? 1927 ଗୋଟିଏ ଅଛି, 28ରେ ତ ନାହିଁ କିଛି। 1927ରେ ଅଛି ଆପଣଙ୍କର Indian Olympic Association, IOA। IO କେବେ ଏଷ୍ଟାବ୍ଲିଶ ହେଇଥିଲା? 1927ରେ ଏଷ୍ଟାବ୍ଲିଶ ହେଇଥିଲା। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି କେଉଁଟା ହେଲା? ଅପସନ୍ ବି ହେଇଯିବ କରେକ୍ଟ, ଯେଉଁଟାକି Indian Red Cross Society establish ହେଇଥିଲା 1920ରେ। ଆଉ ଯେଉଁ 1924 ଯେଉଁ ଅଛି, 1924ରେ SBPM। SBPMରେ କ'ଣ ହେଇଥିଲା? SBPM ତ ଏଷ୍ଟାବ୍ଲିଶ ହେଇନଥିଲା 1924ରେ। SBPMଟା ଏଷ୍ଟାବ୍ଲିଶ ହେଲା 1914ରେ ଏଷ୍ଟାବ୍ଲିଶ ହେଇଥିଲା SBPM। But 1924ରେ SBPMରେ କ'ଣ ହେଇଥିଲା ନା 5 ୱିକ୍ ସମର କୋର୍ସଟା ଷ୍ଟାର୍ଟ ହେଇଥିଲା। 5 ମାସର ଯେଉଁ ସମର କୋର୍ସ ଅଛି, ସେଇଟା ଷ୍ଟାର୍ଟ ହେଇଥିଲା, 1924ରୁ ଷ୍ଟାର୍ଟ ହେଇଥିଲା SBPMରେ। ତ ଦେନ୍ ଦେଖିବା, ନେକ୍ସଟ ଆଡ଼କୁ ଯିବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କିଛିଟା ପଏଣ୍ଟ ଆଣିକି ଆସିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, 1870ରେ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମଟା ଷ୍ଟାର୍ଟ ହେଲା। ତାର 1994, ଏଇଟା ଆକ୍ଚୁଆଲି 1894 ହେଲା, 1994 ହେଇଛି, ଏଇଟା ହେଉଛି 1894, 1894। IOC କେବେ? 1894, 1994, ଟାଇପିଂ ମିଷ୍ଟେକ୍ ହେଇଛି। ଆଉ ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଡେମେଟ୍ରିୟସ୍ ଭେକାଲା। ଆଉ ତାର ହେଡ଼କ୍ୱାର୍ଟର କେଉଁଠି ଅଛି ନା ସୁଇଜରଲ୍ୟାଣ୍ଡ ଅଛି। ମେମ୍ବର 200ଟି। ଆଉ ଅଫିସିଆଲ ଲାଙ୍ଗୁଏଜ ଅଛି ଫ୍ରେଞ୍ଚ ଆଉ ଇଂଲିଶ। କରେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଥୋମାସ୍ ବେକ୍ ଥିଲେ। ଏବେ କିଏ ଅଛନ୍ତି? ସେଇ ଟାଇମ୍ରେ ଥିଲେ ଥୋମାସ୍ ବେକ୍, ବଟ୍ ଏବେ ଚେଞ୍ଜ ହେଇଯାଇଛନ୍ତି। ତ କିଏ ଅଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଦେନ୍ ଯିବା, ନେକ୍ସଟ ଆଡ଼କୁ ଯିବା। ତାହେଲେ ଯେଉଁ ଅଛି SBPM, Hanuman ବ୍ୟାୟାମ ପ୍ରସାରକ ମଣ୍ଡଳୀ, ଯେଉଁଟାକି ଅମରାବତୀରେ ଅଛି। ଫାଉଣ୍ଡର କିଏ? ବୈଦ୍ୟ ବ୍ରଦର୍ସ, ଦୁଇ ଭାଇଙ୍କ ଦ୍ୱାରା ଏଇଟା ଫାଉଣ୍ଡେଡ଼ କରାଯାଇଥିଲା। କେବେ ହେଇଥିଲା? 1914ରେ ହେଇଥିଲା। ଦେନ୍ ଅଛି 1920, ଯେଉଁଟାକି YMCA Madras, ଚେନ୍ନାଇର ମାଡ୍ରାସ ଅଛି। ତ ଏଇଟା ମାଡ୍ରାସ କୁହାଯାଉଥିଲା, ଦେନ୍ ତାପରେ ଚେନ୍ନାଇ କୁହାଗଲା। ତ ଷ୍ଟାର୍ଟ କିଏ କରିଥିଲେ? ଏସ୍ ସି ବକ୍ କରିଥିଲେ। କେବେ? 1920ରେ ଷ୍ଟାର୍ଟ ହେଇଥିଲା। ଦେନ୍ ଆଉ ଯଦି ଦେଖିବା, ତାହେଲେ 1925, 1925ରେ Inter University Board, later known as the Association of India University, 1925ରେ ହେଇଥିଲା। ଦେନ୍ 1927, 1927ରେ IOA, ଯେଉଁଟାକି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, ଫର୍ମ କିଏ କରିଥିଲେ? ଶ୍ରୀ ଦୋରାବଜି ଜାମସେଦ ଟାଟା। ଆଉ ସେକ୍ରେଟାରୀ ଥିଲେ AG Naren. Headquarter ଅଛି ନ୍ୟୁ ଦିଲ୍ଲୀରେ ଅଛି। ପ୍ରେସିଡେଣ୍ଟ ଅଛନ୍ତି PT Usha. ଦେନ୍ ଆସିବ ତାହେଲେ 1931, 1931ରେ Government College of Physical Education ହାଇଦ୍ରାବାଦରେ ଯେଉଁ ଅଛି ଷ୍ଟାର୍ଟ ହେଇଥିଲା। କେତେ? 1931ରେ। ଦେନ୍ 1932ରେ କ'ଣ ହେଇଥିଲା? Christian College of Physical Education, ଯେଉଁଟାକି ଲକ୍ଷ୍ନୌରେ ଅଛି। ଆପଣଙ୍କୁ ଏବେ ଜଷ୍ଟ କହୁଥିଲି, ଲକ୍ଷ୍ନୌରେ ଅଛି Christian College of Physical Education। କେବେ ଷ୍ଟାର୍ଟ ହେଇଥିଲା? 1932ରେ ଷ୍ଟାର୍ଟ ହେଇଥିଲା। ତ ଏଠି ଯେଉଁ ପଏଣ୍ଟ ବାଇ ପଏଣ୍ଟ ଗୁଡ଼ାକ ଅଛି, ଏଇ ପଏଣ୍ଟ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ଆସିବାର ବହୁତ ଚାନ୍ସ ଅଛି। ଏଇଟା ଅଛି ଫିଜିକାଲ୍ ଏଜୁକେସନ୍ର ଟାଇମ୍ ଲାଇନ୍। ତ ଏଥିରୁ କମ୍ ସେ କମ୍ ଦୁଇଟା ୟା ତିନିଟା କୋଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି LTR ଏକ୍ଜାମ୍ରେ। ତ LTR ଏକ୍ଜାମ୍ରେ ବେଶୀ ଟାଇମ୍ ନାହିଁ, କମ୍ ଟାଇମ୍ ଅଛି। ସୋ ସର୍ଟକଟ୍ ହିସାବରେ ଟିକେ ଜାଣିବା କି ଯେଉଁଟା ଏକ୍ଜାମ୍ରେ ହେଲ୍ପଫୁଲ୍ ହେଇପାରିବ। ତ ଆମେ MCQ ବି କରିବା, ପ୍ଲସ୍ ନୋଟ୍ସ ଟାଇପ୍ର ସେ ଟାଇପ୍ର ମଧ୍ୟ କିଛିଟା ଆଣିବା, ଯେଉଁଟାକି ସର୍ଟକଟ୍ ହିସାବରେ ରହିବ ଆଉ ଇଜିଲି ମନେ ରହିବ ସେଇ ଟାଇପ୍ର। ଦେନ୍ ଦେଖିବା କି 1938। 1938ରେ କ'ଣ ହେଉଥିଲା? Training Institute of Physical Education, ଯେଉଁଟାକି କାନ୍ଦାବାଲିରେ ଅଛି ମୁମ୍ବାଇର, ଷ୍ଟାର୍ଟ ହେଇଥିଲା। ତ କିଏ କରିଥିଲେ? PM Joseph କରିଥିଲେ। ଆଉ 1940କୁ ଆସିବା ତାହେଲେ Physical Education College was form Lahore, Pakistan. ଏଇଟା ତ ଛାଡ଼ିଦେବା କଥା, କିଛି କାମକୁ ନୁହେଁ। ଫିଜିକାଲ୍ ଏଜୁକେସନ୍ ହଉ କିମ୍ବା ଅନ୍ୟ ଏକ୍ଜାମ୍ ହଉ, ପାକିସ୍ତାନରୁ କିଛି ବି କୋଶ୍ଚିନ୍ ୟା କିଛି କିଛି ବି ଆସିବନି ପାକିସ୍ତାନରୁ, ହେଲା। ଦେନ୍ 1945, 1945ରେ All India Service Sports Control Board ଗଠନ ହେଇଥିଲା। କେବେ? 1945ରେ। ଦେନ୍ 1948ରେ ତାରାଚାନ୍ଦ କମିଟି ଗଠନ ହେଲା। ଦେନ୍ NCC ମଧ୍ୟ ହେଲା 15 ଜୁଲାଇରେ, 1948 15 ଜୁଲାଇରେ ନ୍ୟାସନାଲ୍ କାଡେଟ୍ କର୍ପ ୟାନି କି NCC। ତ NCCର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। ଆଉ 1948 ଆଉ କ'ଣ ହେଇଥିଲା ନା ରାଧାକୃଷ୍ଣ କମିଶନ ମଧ୍ୟ ଗଠନ ହେଇଥିଲା। ରାଧାକୃଷ୍ଣ କମିଶନ ବି ଗଠନ ହେଇଥିଲା 1948ରେ। NCCର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। କେବେ ଷ୍ଟାର୍ଟ ହେଇଥିଲା? 15 ଜୁଲାଇ 1948। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ଏଇଟା 1950 ଯେଉଁ ଅଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଅଛି। 1950ରେ Central Advisory Board of Physical Education and Recreation start ହେଇଥିଲା। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫର୍ମ କିଏ କରିଥିଲେ? ମୌଲାନା ଅବୁଲ କାଲାମ ଆଜାଦ। ଆଉ 1950ରେ କ'ଣ ହେଇଥିଲା ନା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ମଧ୍ୟ ଷ୍ଟାର୍ଟ ହେଇଥିଲା। ସ୍କାଉଟ୍ ଗାଇଡ଼ ମଧ୍ୟ କୁହାଯାଏ ସର୍ଟ ଫର୍ମରେ। ଫାର୍ଷ୍ଟ ଏସିଆନ୍ ଗେମ୍ ହେଇଥିଲା ଇଣ୍ଡିଆରେ 1951ରେ ହେଇଥିଲା, ଇଣ୍ଡିଆର ନ୍ୟୁ ଦିଲ୍ଲୀରେ ହେଇଥିଲା first Asian Game. Second Asian Game ହେଇଥିଲା 1982ରେ ହେଇଥିଲା ସେକେଣ୍ଡ ଏସିଆନ୍ ଗେମ୍। ଆଉ 1953ରେ କ'ଣ ହେଇଥିଲା ନା ରାଜକୁମାରୀ ଅମୃତ କୌର ସ୍କିମ୍ଟା ଲଞ୍ଚ ହେଇଥିଲା। କେବେ? 1953ରେ। ତ ଦେନ୍ ଯିବା ନେକ୍ସଟ ଆଡ଼କୁ। ତ ନେକ୍ସଟ ଆଡ଼କୁ ଯିବା ପୂର୍ବରୁ ଆପଣମାନଙ୍କୁ ଯଦି ଫିଜିକାଲ୍ ଏଜୁକେସନ୍ର ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କୁ କହୁଛି, ଏଠିରେ ଆପଣଙ୍କର ମିଳିଯିବ 2021ର CSTର କୋଶ୍ଚିନ୍ ଫିଜିକାଲ୍ ଏଜୁକେସନ୍ ପ୍ଲସ୍ ପେଡାଗୋଗିର, RST 2022ର କୋଶ୍ଚିନ୍, 2023ର, SSB 2024ର। ଆଉ ଅନ୍ୟ ଷ୍ଟେଟ୍ ମାନଙ୍କରେ ଏକ୍ଜାମ୍ ହେଇଥିବ ଏଇ ଟାଇମ୍ରେ, ହେଇଛି ନା ନାହିଁ? ହେଇଛି। ଏଷ୍ଟେଟ୍ ହେଇଛି, BPSC ହେଇଛି, LT grade ହେଇଛି, DSSSBର ହେବାର ଅଛି। ତ ବହୁତ ସାରା ଏକ୍ଜାମ୍ ହେଇଛି, ସରିଛି ଯେଉଁଟାକି, ତ ତାର ମଧ୍ୟ କୋଶ୍ଚିନ୍ ଏଠିରେ ପାଇପାରିବେ। ଏଇ ଯେଉଁ 5000 ଅଛି, 5000 ପ୍ଲସ୍ କୋଶ୍ଚିନ୍ ଅଛି, ଏଠିରେ ପାଇପାରିବେ। ପ୍ଲସ୍ ଆପଣଙ୍କୁ ଏଥିରେ ମିଳିଯିବ ଥିଓରି ମିଳିଯିବ, ଥିଓରି ମିଳିଯିବ, ପ୍ଲସ୍ ଆପଣଙ୍କର ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ ମଧ୍ୟ ମିଳିଯିବ। ଯଦି ଆପଣଙ୍କୁ ଦରକାର ତ ଏଠିରେ ନମ୍ବର ସବୁ ଅଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିକି ପାଇପାରିବେ। ଆଉ ଯଦି ଇଂଲିଶ ତ ଆପଣଙ୍କ ହେଇଗଲା, ଦେନ୍ ଯଦି ଓଡ଼ିଆରେ ଦରକାର, ଥିଓରି ଦରକାର, ଓନ୍ଲି ଥିଓରି, ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କକୁ ଯାଇକି ଆପଣମାନେ ବାଏ କରିପାରିବେ। ଓନ୍ଲି ଓଡ଼ିଆରେ ଅଛି, ଇଂଲିଶରେ ନାହିଁ, ଓଡ଼ିଆରେ ଅଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଯାଇକି ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେନ୍ ଆସିବା ଟପିକ୍ ଉପରକୁ। ସୋ ନେକ୍ସଟ କୋଶ୍ଚିନ୍। ତ ଏଠିରୁ ବହୁତ ସାରା କୋଶ୍ଚିନ୍ ଗୁଡ଼ାକ ବାହାରୁଥିବ, ଯଦି ଆପଣମାନେ କମ୍ପ୍ଲିଟ୍ ହିସାବରେ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ହେଉଛି 3 second rule apply in the game of। ଯେଉଁ 3 ସେକେଣ୍ଡ ରୁଲ୍ଟା ଅଛି, କେଉଁ ଗେମ୍ରେ ଆପ୍ଲାଏ ହୋଇଥାଏ? କେଉଁ ଗେମ୍ରେ? ଅପସନ୍ ଦେଇଛି ବାସ୍କେଟବଲ୍, କବାଡ଼ି, ଖୋଖୋ, ଟେବୁଲ୍ ଟେନିସ୍। ତ 3 ସେକେଣ୍ଡ ରୁଲ୍ଟା ଆମର ବାସ୍କେଟବଲ୍ରେ ଆପ୍ଲାଏ ହେଇଥାଏ। ତ ଏଇଟାକୁ କିଏ ଇନଭେଣ୍ଟେଡ଼ କରିଥିଲେ? ଜେମ୍ସ ନାସ୍ମିଥ୍। କେବେ କରିଥିଲେ? 1891, 1891ରେ ଇନଭେଣ୍ଟେଡ଼ କରିଥିଲେ। କିଏ କରିଥିଲେ? ଜେମ୍ସ ନାସ୍ମିଥ୍। ଯଦି କବାଡ଼ିକୁ ଆସିବା ତାହେଲେ କବାଡ଼ିର ଫେଡେରେସନ୍ କ'ଣ ଇଣ୍ଡିଆର? AKFI। AKFI ମାନେ ହେଉଛି Amateur Kabaddi Federation of India. ତ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇ କୋଶ୍ଚିନ୍ ଆପଣଙ୍କର OSSCରେ ଆସିଥିଲା, ହେଲା। କେବେ ଆସିଥିଲା? 2000 ଯେଉଁ ଲାଷ୍ଟ 2023ରେ ହେଇଥିଲା ନା, ତ ଲାଷ୍ଟରେ ଆସିଥିଲା। ଲାଷ୍ଟ ଟାଇମ୍ ଯେଉଁ OSSC କରିଥିଲା କବାଡ଼ିର ଆସିଥିଲା 1973ରେ ଏଷ୍ଟାବ୍ଲିଶ ହେଇଥିଲା କବାଡ଼ି ଫେଡେରେସନ୍ ଅଫ୍ ଇଣ୍ଡିଆ, ଯେଉଁଟାକି AKFI କୁହାଯାଏ, Amateur Kabaddi Federation of India. Then ଆସିବା ଖୋଖୋ ଉପରକୁ। ଖୋଖୋର ଫେଡେରେସନ୍ କେଉଁଟା? ଖୋଖୋର ଫେଡେରେସନ୍ ହେଉଛି Kho Kho Federation of India. Kho Kho Federation of India କେବେ ଏଷ୍ଟାବ୍ଲିଶ ହେଲା? ଖୋଖୋ ଫେଡେରେସନ୍ ଅଫ୍ ଇଣ୍ଡିଆ 1955, 1955। 1955ରେ ଏଷ୍ଟାବ୍ଲିଶ ହେଲା ଖୋଖୋ Federation of India. Then table tennis ଉପରକୁ ଆସିବା। ତ ଟେବୁଲ୍ ଟେନିସ୍ର ତା'ର ଓଲ୍ଡ ନାଁ କ'ଣ? ତା ଓଲ୍ଡ ନାଁ ହେଉଛି ପିଙ୍ଗ ପଙ୍ଗ। ପିଙ୍ଗ ପଙ୍ଗ ବୋଲି କୁହାଯାଏ ଟେବୁଲ୍ ଟେନିସ୍ର ଓଲ୍ଡ ନାଁକୁ।
ଆଉ ଏଇଟା ହେଉଛି ଚାଇନାର ନ୍ୟାସନାଲ୍ ଗେମ୍ ଟେବୁଲ୍ ଟେନିସ୍ଟା। ଟେବୁଲ୍ ଟେନିସ୍ ହେଉଛି କାହାର ନ୍ୟାସନାଲ୍ ଗେମ୍? ଚାଇନାର। ତ ଟେବୁଲ୍ ଟେନିସ୍ ଫେଡେରେସନ୍ କେଉଁଟା ଇଣ୍ଡିଆର? TTFI, TTFI। ତ ଏଠିରେ ସର୍ଟକଟ୍ ହେଉନି ଲେଖି TTFI ଜାଣିପାରୁଥିବେ, ମୁଁ କହୁଛି ହେଲା TTFI, Table Tennis Federation of India। କେବେ ଏଷ୍ଟାବ୍ଲିଶ ଥିଲା? 1926, 1926। 1926ରେ Table Tennis Federation of India establish ହେଇଥିଲା। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ ନା 3 ସେକେଣ୍ଡ ରୁଲ୍ଟା ଆମର ବାସ୍କେଟବଲ୍ରେ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ଏମିତି ଯଦି ଦେଖିବା ତାହେଲେ ବହୁତ ସାରା କ୍ୱେଶ୍ଚିନ୍ ବାହାରିବ। ତ କବାଡ଼ିର ଅଛି, ସ୍ପେଶାଲ ଭିଡ଼ିଓ ଅଛି, ଖୋଖୋର ଅଛି, ଟେବୁଲ୍ ଟେନିସ୍ର ଅଛି, ବାସ୍କେଟବଲ୍ର ଅଛି। ତ ଯଦି ଆପଣ ଦେଖିନାହାନ୍ତି, ସ୍ପେଶାଲ ଭିଡ଼ିଓ ୟାର ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ। I button ଦେଇଦେବି, I ବଟନ୍ରେ ଭିଡ଼ିଓଟି ତାର ପ୍ଲେଲିଷ୍ଟ ଦେଇଦେବି, ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଚେକ୍ ଆଉଟ୍ କରିପାରିବେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି the rich source of protein। ପ୍ରୋଟିନ୍ର rich source କେଉଁଟା? ଅଧିକ ରିଚ୍ ସୋର୍ସ, ରିଚ୍ ସୋର୍ସ ମାନେ ବୁଝୁଥିବେ, ଓଡ଼ିଆ ଆଉ କ'ଣ କହିବି? ରିଚ୍ ସୋର୍ସ ପ୍ରୋଟିନ୍ କେଉଁଟା? ଏଗ୍ ଅଛି, ସୋୟାବିନ୍ ଅଛି। ତ ଆପଣଙ୍କୁ କ'ଣ ଲାଗୁଥିବ, ସବୁଠାରୁ ଅଧିକ ପ୍ରୋଟିନ୍ ମିଳୁଥିବା ଖାଦ୍ୟ କେଉଁଟା ବୋଲି ଲାଗୁଥିବ? ସୋୟାବିନ୍। ଅପସନ୍ ଡି ହେବ କରେକ୍ଟ। ସୋୟାବିନ୍ରେ ସବୁଠାରୁ ଅଧିକ ପ୍ରୋଟିନ୍ ରହିଥାଏ। ରିଚ୍ ସୋର୍ସ କେଉଁଟା ନା ସୋୟାବିନ୍, ସୋୟାବିନ୍ ମିଳିଥାଏ। ସୋ ଅପସନ୍ ଡି ହେବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, Milk is a good source of। ଯେଉଁ ମିଲ୍କ ଗୁଡ୍ ସୋର୍ସ, यानी कि କେଉଁ ଭିଟାମିନ୍ ମିଳିଥାଏ ଆମକୁ ମିଲ୍କରୁ? Milk source, milk is a good source of vitamin C, vitamin K, vitamin A, vitamin B12। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭିଟାମିନ୍ B12ଟା ଅଧିକ ମିଳିଥାଏ ମିଲ୍କରୁ। Milk is a good source of vitamin B12। Then ଆଉ ଯଦି ଦେଖିବା ତାହେଲେ ଭିଟାମିନ୍ ସି। ଭିଟାମିନ୍ ସି କ'ଣ ଖାଇଲେ ଭିଟାମିନ୍ ସି ମିଳିବ ଆମକୁ? ଆମଲା। ଆମଲା, ଆମଲା ଯଦି ଆପଣ ଖାଉଛନ୍ତି ତାହେଲେ ଭିଟାମିନ୍ ସି ମିଳିବ। ଆଉ କ'ଣ ଖାଇଲେ ହେବ ନା ଟମାଟୋ। ଟମାଟୋ ଆମ ସାଇଡ଼୍ରେ କ'ଣ କହନ୍ତି? ଆମ ସାଇଡ଼୍ରେ କହନ୍ତି ଭେଜା, ଆମ ସାଇଡ଼୍ରେ କହନ୍ତି ଭେଜା। ତ ଆମଲା ଆଉ ଟମାଟୋ ଏସବୁ ଖାଇବା ଦ୍ୱାରା ଆମକୁ ଭିଟାମିନ୍ ସିଟା ମିଳିବ। ଦେନ୍ ଆଉ ଯଦି ଦେଖିବା ଭିଟାମିନ୍ କେ, ଭିଟାମିନ୍ କେଟା ଆମର ବ୍ଲଡ଼ କ୍ଲଟିଂରେ ସାହାଯ୍ୟ କରିଥାଏ। ଆଉ ଭିଟାମିନ୍ କେ କେଉଁ ଗୋଟା ଖାଇଲେ ମିଳିବ ନା କାବେଜ୍ ଯେଉଁଟାକି, ଦେନ୍ କାରେଲ୍ସ। ତ ଏସବୁ ଖାଇବା ଦ୍ୱାରା ଆମକୁ ଭିଟାମିନ୍ କେ ମିଳିବ। ଆଉ ଭିଟାମିନ୍ ଏ କେମିତି ମିଳିବ? ଭିଟାମିନ୍ ଏଟା କ୍ୟାରଟ୍ସ ବା ଗାଜର ଖାଇବା ଦ୍ୱାରା ମିଳିବ ଭିଟାମିନ୍ ଏ। ତ ଏଇ କ୍ୱେଶ୍ଚନର ଆନ୍ସର୍ଟି କ'ଣ ହେଲା? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଭିଟାମିନ୍ B12। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଅଛି, which of the following minerals deficiency causes goiter? Goiter କ'ଣ ଅଭାବରୁ ହେଇଥାଏ? Goiter deficiency causes goiter: sodium, calcium, iron, iodine. ତ ରାଇଟ୍ ଆନ୍ସର୍ କେଉଁଟା ହେବ? Which of the following minerals deficiency causes goiter? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଆୟୋଡିନ୍ର କମିରେ ଗୋଏଟର ହେଇଥାଏ। ଆଉ କ'ଣ ହେଇଥାଏ? ସ୍ୱେଲିଂ ହେଇଥାଏ, ସ୍ୱେଲିଂ ହେଇଥାଏ, SWELLING, swelling ହେଇଥାଏ ଆୟୋଡିନ୍ କମିରେ। ତ ଯଦି ଆମେ ସୋର୍ସ ଦେଖିବା, ଆୟୋଡିନ୍ ତ ଆମର ଯଦି କମିଯାଉଛି, ତାହେଲେ ଆମେ କ'ଣ ଖାଇଲେ ଆୟୋଡିନ୍ଟା ଆମ ବଡ଼ିରେ ଠିକ୍ ହିସାବରେ ରହିବ? ଦେଖନ୍ତୁ, ଯଦି ସୋର୍ସ ଦେଖିବା ତାହେଲେ ବାନାନା, କଦଳୀ, ବାନାନା, ଆପଲ୍ ଏସବୁ ଯଦି ଆମେ ଖାଇବା ତାହେଲେ ଆୟୋଡିନ୍ର କମି ପୂରଣ ହେଇଯିବ। ଆଉ ଯଦି ଦେଖିବା ଆଇରନ୍, ଆଇରନ୍ର କମିରେ କ'ଣ ହୁଏ? ଆଇରନ୍ର କମିରେ ଏନିମିଆ ହୁଏ। ଏନିମିଆ ମାନେ ହେଉଛି ବ୍ଲଡ଼ର କମି, ଯେଉଁଟାକି ଆମେ ମେଡ଼ିକାଲ ଦେଖିବା ତାହେଲେ ସିକଲ୍ ସେଲ୍ ମାନଙ୍କର ଦେଖିବାକୁ ମିଳିଥାଏ, ଯେଉଁମାନଙ୍କୁ ହେଇଥାଏ। ତ ବ୍ଲଡ଼ର କମିକୁ ଏନିମିଆ କୁହାଯାଏ। ଯଦି ଏନିମିଆ ହେଉଛି ତାହେଲେ ଆଇରନ୍ର କମି, ଆଇରନ୍ ଯଦି କମିଯାଉଛି ତାହେଲେ ଏନିମିଆ ହେବ। ତ ଆଇରନ୍ର କମିକୁ ଏନିମିଆ। ସୋଡ଼ିୟମ୍ ଉପରକୁ, ସୋଡ଼ିୟମ୍ ଯେଉଁ ଅଛି ଏଇଟା କାର୍ମେଟ୍ସ, ସୋଡ଼ିୟମର କମିରେ କ'ଣ ହେଇଥାଏ? କ୍ରାମ୍ପସ୍ ହେଇଥାଏ, କ୍ରାମ୍ପସ୍ ହେଇଥାଏ ସୋଡ଼ିୟମର କମିରେ। ଯଦି ଆମର ସୋଡ଼ିୟମ କମୁଛି, ତାହେଲେ ଆମେ କ'ଣ କରିବା? ସୋଡ଼ିୟମ କମୁଛି, ତାହେଲେ ତାର ସୋର୍ସ ରହିବ ସି ସଲ୍ଟ, ଲୁଣ। ଆଉ ଗୋଟେ ହେଲା ଷ୍ଟୋନ୍ ସଲ୍ଟ। ଷ୍ଟୋନ୍ ସଲ୍ଟ ଏବେ ମିଳୁନି, ବଟ୍ ଆପଣଙ୍କର ସି ସଲ୍ଟଟା ମିଳିଯାଉଛି। ଯଦି ସୋଡ଼ିୟମ କମୁଛି, ତାହେଲେ ସଲ୍ଟ ଖାଇବେ, ଟିକେ ଜ୍ୟାଦା ଖାଇବେ। ତ ଆମର ଯେଉଁ ଷ୍ଟୋନ୍ ସଲ୍ଟଟା ଅଛି, ଷ୍ଟୋନ୍ ସଲ୍ଟଟା ପ୍ରିଭିୟସ୍ରେ ମିଳୁଥିଲା, ବଟ୍ ଏବେ ମିଳୁନି। ସୋ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟା ହେଇଗଲା ଅପସନ୍ ଡି, ଆୟୋଡ଼ିନ୍। ଦେନ୍ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which of the following is not considered as a nutrient? ଏମାନଙ୍କ ମଧ୍ୟରୁ କେଉଁଟା ନୁହେଁ ନ୍ୟୁଟ୍ରିଏଣ୍ଟ? ଦେଖନ୍ତୁ, ଭିଟାମିନ୍ ଅଛି, ଫାଇବର ଅଛି, ଫ୍ୟାଟ୍ ଅଛି, ମିନେରାଲ୍ସ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? କେଉଁଟା ନୁହେଁ ପଚାରିଛି, ହେଲା, କେଉଁଟା ନୁହେଁ? ତ ଫାଇବର୍ସଟା ନୁହେଁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଆଉ ଯେଉଁ ଭିଟାମିନ୍ ଅଛି, ଫ୍ୟାଟ୍ ଅଛି, ମିନେରାଲ୍ସ ଅଛି, ଏସବୁ ଅଛି କ'ଣ? ନ୍ୟୁଟ୍ରିଏଣ୍ଟ। ଆଉ ଗୋଟେ ହେଲା ଆପଣଙ୍କର କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ମଧ୍ୟ ନ୍ୟୁଟ୍ରିଏଣ୍ଟରେ ଆସିଥାଏ। ତ କାର୍ବୋହାଇଡ୍ରେଟ୍, ଭିଟାମିନ୍, ଫ୍ୟାଟ୍, ମିନେରାଲ୍ସ ଏସବୁ ଆମର ନ୍ୟୁଟ୍ରିଏଣ୍ଟ ଆସିଥାଏ। ବଟ୍ ଏ ଯେଉଁ ଫାଇବର ଦେଇଛି ଅପସନ୍, ଫାଇବର ଆସେନି। ସୋ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ଏଠି ନଟ୍ ଲେଖିଛି, ସେଥିପାଇଁ ଅପସନ୍ ବି ହେଇଯିବ କରେକ୍ଟ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is not an example of a neurotransmitter? Neurotransmitter example କୋଉଟା ନୁହେଁ? Neurotransmitter example କୋଉଟା ନୁହେଁ? ତ ଅପସନ୍ ଦେଇଛି dopamine, oxytocin, carbon monoxide, magnesium. ତ ନ୍ୟୁରୋଟ୍ରାନ୍ସମିଟର ଏକ୍ଜାମ୍ପଲ୍ ମ୍ୟାଗ୍ନେସିୟମ୍ ନୁହେଁ। ସୋ ଅପସନ୍ ଡି ହେଇଯିବ କରେକ୍ଟ। ତ ମ୍ୟାଗ୍ନେସିୟମଟା ଆମର ନ୍ୟୁରୋଟ୍ରାନ୍ସମିଟର ଏକ୍ଜାମ୍ପଲ୍ ନୁହେଁ, ନଟ୍ ଲେଖିଛି, ସେଥିପାଇଁ ଅପସନ୍ ଡି ହେବ କରେକ୍ଟ। ଯେଉଁ ଡୋପାମାଇନ୍ ଅଛି, dopamine, oxytocin, then carbon monoxide, ଏ ଯେଉଁ ତିନୋଟି ଅଛି ନ୍ୟୁରୋଟ୍ରାନ୍ସମିଟର ପରି କାମ କରିପାରେ। ସୋ ଏ କ୍ୱେଶ୍ଚିନ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the most abundant tissue in the human body? ତ ହ୍ୟୁମାନ୍ ବଡିର ସବୁଠାରୁ ମୋଷ୍ଟ ଆବଣ୍ଡାଣ୍ଟ ଟିସ୍ୟୁ କେଉଁଟା? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଅପସନ୍ ଦେଇଛି ଆପଣଙ୍କୁ ଏପିଥେଲିଆଲ, କନେକ୍ଟିଭ, ମସଲ୍, ନର୍ଭସ୍। ତ ମୋଷ୍ଟ ଆବଣ୍ଡାଣ୍ଟ ଟିସ୍ୟୁ କେଉଁଟା ନା କନେକ୍ଟିଭ ଟିସ୍ୟୁ। ଏଇ କ୍ୱେଶ୍ଚିନ୍ଟା ମୁଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି। ତ କନେକ୍ଟିଭ ଟିସ୍ୟୁ, ତ ଟିସ୍ୟୁ ଉପରେ ଟିକେ ଜାଣିବା। ଦେଖନ୍ତୁ, ଷ୍ଟଡି ଅଫ୍ ଟିସ୍ୟୁ, ଟିସ୍ୟୁର ଷ୍ଟଡିକୁ ହିଷ୍ଟୋଲୋଜି କୁହାଯାଏ। ଆଉ ଟିସ୍ୟୁ କେତେ ପ୍ରକାର ଅଛି? ଚାରି ପ୍ରକାର ଅଛି। ଟିସ୍ୟୁ ଫୋର୍ ଟାଇପ୍ ଅଛି। ଗୋଟେ ହେଲା ଏପିଥେଲିଆଲ ଟିସ୍ୟୁ, ଆଉ ଗୋଟେ ହେଲା କନେକ୍ଟିଭ ଟିସ୍ୟୁ, ଆଉ ଗୋଟେ ହେଲା ନର୍ଭସ୍ ଟିସ୍ୟୁ, ଆଉ ଗୋଟେ ହେଲା ମସ୍କୁଲାର ଟିସ୍ୟୁ। ଟିସ୍ୟୁ କେତେ ପ୍ରକାର ଅଛି? ଚାରି ପ୍ରକାର ଅଛି। ଟିସ୍ୟୁର ଷ୍ଟଡିକୁ ହିଷ୍ଟୋଲୋଜି ବୋଲି କୁହାଯାଏ। ସୋ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ କନେକ୍ଟିଭ ଟିସ୍ୟୁ। ତ ଏଇ ଯେଉଁ ଟିସ୍ୟୁ ଗୁଡ଼ାକ ଅଛି, ଟିସ୍ୟୁର ବହୁତ ଲମ୍ବା ଚାପ୍ଟରଟି ଅଛି, ତ ଯଦି ଏଠିରେ କଭର୍ କରିହେବନି, ନେକ୍ସଟ ଦେଖିବା, ଭିଡ଼ିଓ ଗୋଟେ ଆଣିବା, ସ୍ପେଶାଲ ଭିଡ଼ିଓ, ଯେଉଁଟାକି ଓନ୍ଲି ଟିସ୍ୟୁ ଉପରେ ଥିବ। ଦେନ୍ ଆସିବା ନେକ୍ସଟ। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି normal tidal volume. Normal tidal volume କେତେ? ନର୍ମାଲ ଟିଡାଲ ଭଲ୍ୟୁମ୍ କେତେ? 500 ml, 600 ml, 700 ml, 400 ml। ତ ନର୍ମାଲ ଟିଡାଲ ଭଲ୍ୟୁମ୍ ହେଉଛି 500 ml। ମୁଁ ଗୋଟେ ଭିଡ଼ିଓରେ ଆପଣଙ୍କୁ 50 ml, 50 ml କହିଦେଇଛି, 50 ml କହିଦେଇଛି, ବଟ୍ 50 ml ନୁହେଁ, 500 ml ହେଲା। ଗୋଟେ ଶୂନ କଟି ଯାଇଥିଲା, ଟାଇପିଂ ମିଷ୍ଟେକ୍। ତ ନର୍ମାଲ ଟିଡାଲ ଭଲ୍ୟୁମ୍ ହେଉଛି 500 ml। ଆଉ ରେସିଡୁଆଲ ଭଲ୍ୟୁମ୍ ଦେଖିବା, ତାହେଲେ ରେସିଡୁଆଲ ଭଲ୍ୟୁମ୍ ହେଉଛି 1300 ml, 1300 ml residual volume. Residual volume କେତେ? 1300 ml। Total lung capacity କେତେ ରହିଥାଏ? ଟୋଟାଲ ଲଙ୍ଗ କାପାସିଟି କେତେ ଥାଏ? 6000 ml, 6000 ml ଥାଏ total lung capacity. Residual volume ଥାଏ 1300 ml, normal tidal volume ଥାଏ 500 ml। So option A ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। So next question, blood grouping is important for? ଆମର ଯେଉଁ ବ୍ଲଡ଼ ଗ୍ରୁପିଂଟା ଅଛି, କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିଥାଏ? କ'ଣ ପାଇଁ ଇମ୍ପୋର୍ଟାନ୍ସ ରହିଥାଏ ବ୍ଲଡ଼ ଗ୍ରୁପିଂ? ତ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ, ଅପସନ୍ ବି ହେବ କରେକ୍ଟ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ପାଇଁ। ଆପଣଙ୍କୁ ଏମିତି ଦେଖିଲେ ହିଁ ଜଣାପଡ଼ିଯାଉଛି। ତ ଏଠୁ ଆଉ ମଧ୍ୟ କିଛି କ୍ୱେଶ୍ଚିନ୍ ଆପଣଙ୍କୁ ଦେଇପାରେ ବ୍ଲଡ଼ ଉପରୁ। ତ ଦେଖନ୍ତୁ, ଇମ୍ପୋର୍ଟାନ୍ସ ଯେଉଁଟା ଆପଣଙ୍କୁ କହୁଛି, ବ୍ଲଡ଼ର pH ପଚାରିପାରେ। pH କେତେ ଥାଏ? 7.4, 7.4 ଥାଏ pH ବ୍ଲଡ଼ର। ହ୍ୟୁମାନ୍ ବଡ଼ିରେ କେତେ ଲିଟର ଆମର ବ୍ଲଡ଼ ରହିଥାଏ? ମିନିମମ୍ ଯଦି ବା 5ରୁ 6 ଲିଟର, 5ରୁ 6 ଲିଟର ବ୍ଲଡ଼ ହ୍ୟୁମାନ୍ ବଡ଼ିରେ। ଆଉ ବ୍ଲଡ଼ କଣ୍ଟେଣ୍ଟ ପ୍ଲାଜମା କେତେ ବ୍ଲଡ଼ କଣ୍ଟେଣ୍ଟ କରିଥାଏ? 55%, 55% plasma blood contain କରିପାରେ।
ପ୍ଲାଜମା କେତେ ପରସେଣ୍ଟେଜ କଣ୍ଟେନ୍ କରିଥାଏ ୱାଟର? 91%, 91% ପ୍ଲାଜମା ନେଇଥାଏ। ସୋ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ହେଇଯିବ option B, blood transfusion. Then ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, athletics care is. Athletics care, care ମାନେ ନିଜେ କେୟାର କେମିତି ହେବା ଦେଖନ୍ତୁ। Proper clothing and footwear, protective equipment, then warming up and lowering down. ତ କେୟାର ପଚାରିଛି, କେୟାର ହେଲା ଆଥଲେଟିକ୍ ମାନଙ୍କର କେୟାର ପଚାରିଛି। ପ୍ରପର କ୍ଲୋଥିଂ ଆଣ୍ଡ ଫୁଟୱେୟାର ଏଇଟା ଠିକ୍ ଅଛି, ଆଉ ଅପସନ୍ ହିଁ କ'ଣ ଅଛି? ଠିକ୍ ଅଛି ଏଇଟା। ଦେନ୍ ଇକ୍ୱିପମେଣ୍ଟ ବି ଠିକ୍ ଅଛି, then warming up and lowering down ଏଇଟା ବି ଠିକ୍ ଅଛି। ସୋ ଅଲ୍ ଅଫ୍ these ହେଇଯିବ correct answer, all of the above ହେଇଯିବ କରେକ୍ଟ। ତ ଆପଣମାନେ ଏକ୍ଜାମ୍ ସେଣ୍ଟର ଗଲା ପରେ ଏଇ ଟାଇପ୍ର କୋଶ୍ଚିନ୍ ଯଦି ଦେଖୁଛନ୍ତି, ତାହେଲେ ଠିକ୍ ହିସାବରେ ପଢ଼ିବେ ଟିକେ ଚାରୋଟି ଅପସନ୍କୁ, ଦେନ୍ ଆପଣ ଚୁଜ୍ କରିବେ। ସୋ ଆପଣଙ୍କର ଯେଉଁ LTR ଏକ୍ଜାମ୍ଟି ଅଛି OSSCର, କେଉଁ ଅନଲାଇନ୍ ହେବ ନା ଅଫଲାଇନ୍ ହେବ? ତ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ କରିକି ଆପଣଙ୍କୁ ଦେଇଛି, ତ ଅଫଲାଇନ୍ ହେବ, ଅଫଲାଇନ୍ ହେବ ଆଉ ସେଇଟା ପୁଣି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ୟା କଲେଜରେ ହେବ। ଦେନ୍ ଆସିବା କି ନେକ୍ସଟ କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ଦେଇଛି, part of lesson plan are. Lesson ପ୍ଲାନ୍ର part କେଉଁଟା? Assembly and warming up. ତ ଏଇ ଯେଉଁ ଲେସନ୍ ପ୍ଲାନ୍ଟା ଅଛି, ଯଦି ଆପଣମାନେ କଲେଜରେ ଲେସନ୍ ପ୍ଲାନ୍ କରିଛନ୍ତି, ତାହେଲେ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ଆରାମସେ ଜାଣିପାରିବେ। କଲେଜରେ ଲେସନ୍ ପ୍ଲାନ୍ ତ ଜରୁରୀ ଅଟେ ସମସ୍ତଙ୍କ ପାଇଁ। ତ ଯଦି ଆପଣମାନେ ଥିବେ ଲେସନ୍ ପ୍ଲାନ୍ ଟାଇମ୍ରେ, ତାହେଲେ ଏଇଟା ନିହାତି ଜାଣିବେ କ୍ୱେଶ୍ଚିନ୍ ଆନ୍ସର୍ଟି। ତ ଅପସନ୍ ଦେଇଛି assembly and warming up, teaching of new lesson, skill practice and recreation. So ଏଇ କ୍ୱେଶ୍ଚିନ୍ ଆନ୍ସର୍ଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନେ ଭିଡ଼ିଓଟି ଏ ପର୍ଯ୍ୟନ୍ତ ଦେଖୁଛନ୍ତି ବୋଲି। ସୋ ଏ ଥିଲା ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାଇ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ତାହେଲେ ଆମର ନମ୍ବର ଶୋ ହେଉଛି, ସେଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ମଧ୍ୟ ପାଇପାରିବେ। ଆଉ ଏଇ ଯେଉଁ ଦେଖୁଛନ୍ତି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମରେ ଜଏନ୍ ହେଇକି ମଧ୍ୟ ଏ PDFଟା ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।